ଆପଣମାନେ ଟ୍ରାଫିକ ବ୍ୟବସ୍ଥା ଦେଖିପାରୁଥିବେ, ଏଇଠୁ ଟ୍ରାଫିକ ବନ୍ଦ କରାଯାଇଛି। ଆଉ ଲୋକମାନେ ଦେଖିପାରୁଥିବେ କି ପୁରା ଏପଟେ ଗାଡ଼ି ଏଣ୍ଟ୍ରି ନାହିଁ। ଲୋକମାନେ ଯେମିତି ଶାନ୍ତି ଶୃଙ୍ଖଳା ସହିତ ମାଙ୍କୁ ଦର୍ଶନ କରିବେ, ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ତ ଆପଣମାନେ ଦେଖିବାକୁ ପାଇବେ କି କେତେ ଭିଡ଼ ଦେଖିବାକୁ ମିଳୁଛି ଲୋକମାନଙ୍କ ଭିତରେ। ରାସ୍ତାର ଦୁଇ ପାର୍ଶ୍ୱରେ ଦୋକାନ ବଜାର ପଡ଼ିଛି ଏବଂ ଲୋକମାନଙ୍କ ଭିଡ଼ ବି ଦେଖିବାକୁ ମିଳୁଛି ଦୋକାନ। Welcome to my YouTube channel Saroj Blogger. ମୁଁ ଏବେ ଆସି ପହଞ୍ଚି ଝାରପଡ଼ା ଦୁର୍ଗା ମଣ୍ଡପରେ, ଯୋଉଠିକି ଆପଣମାନେ ଦେଖିବାକୁ ପାଇବେ ବହୁତ ସୁନ୍ଦର ଭାବରେ ମଣ୍ଡପକୁ ସଜାଯାଇଛି। ତାପରେ ପରେ ଆମେ ଏବେ ମାଙ୍କୁ ଦର୍ଶନ କରିବାକୁ ଯିବା। ତ ଚାଲନ୍ତୁ ଯିବା ଭିତରକୁ, ମାଙ୍କୁ ଦର୍ଶନ କରିବା। ତ ଆପଣମାନେ ଦେଖିବାକୁ ପାଇବେ, ଏ ହେଉଛି ଝାରପଡ଼ା ଦୁର୍ଗା ମଣ୍ଡପ ଦୃଶ୍ୟ।
ରାଇଟ୍ ଆଙ୍ଗେଲ ପୁରା।
ତ ଆପଣମାନେ ଦେଖିବାକୁ ପାଇବେ କେତେ ଭିଡ଼ ଦେଖିବାକୁ ମିଳୁଛି ଦୁର୍ଗା ମଣ୍ଡପ ଭିତରେ। ଝାରପଡ଼ା ଦୁର୍ଗା ମଣ୍ଡପ ଭିତରେ ଭିଡ଼ ଦେଖିବାକୁ ମିଳୁଛି ଏବଂ ଝାରପଡ଼ା ଦୁର୍ଗା ମଣ୍ଡପରେ କ'ଣ କ'ଣ କାର୍ଯ୍ୟକ୍ରମ ରହିବ, ତାର କାର୍ଯ୍ୟସୂଚୀ ଆପଣଙ୍କୁ ଦେଖେଇବୁ। 9ରୁ ପୁରା 13 ପର୍ଯ୍ୟନ୍ତ ପୁରା ରହିବ ଆପଣଙ୍କର କାର୍ଯ୍ୟସୂଚୀ, ପ୍ରୋଗ୍ରାମ ରହିଛି। ଆପଣମାନେ ଏଇ ଅନୁସାରେ ଆପଣମାନେ ଆସିବେ ଏବଂ ଦର୍ଶନ କରିବେ ମାଙ୍କୁ। ଏବଂ ଆପଣ ମଣ୍ଡପର ଦୁଇ ପାର୍ଶ୍ୱରେ ଦେଖିପାରୁଥିବେ ପାଣି ଦୃଶ୍ୟ, ବହୁତ ସୁନ୍ଦର ଭାବରେ ପାଣି ସ୍ପ୍ରେ କରାଯାଇଛି। ତ ଆମେ ଏବେ ଝାରପଡ଼ା ଦୁର୍ଗା ମଣ୍ଡପକୁ ପ୍ରବେଶ କରୁଛେ ଏବଂ ଭିତରର ଦୃଶ୍ୟ ଆପଣ ଦେଖିବାକୁ ପାଇବେ, ବହୁତ ରୋମାଞ୍ଚକ ରହିଛି।
ପୁଷ୍ପଦେବାଦିବନ୍ଧନମ୍।
ବିଭିନ୍ନ ସୋଲ ମାଧ୍ୟମରେ ମଣ୍ଡପ ଭିତର ଦୃଶ୍ୟ ଆପଣ ଦେଖିବାକୁ ପାଇବେ। ପାର୍ଶ୍ୱ ଦେବାଦେବୀ ବହୁତ ସୁନ୍ଦର କରାଯାଇଛି ଏବଂ ବିଭିନ୍ନ ଅବତାର ଦିଆଯାଇଛି। ମଣ୍ଡପର ଚାରିପାର୍ଶ୍ୱରେ ମାଙ୍କର ବିଭିନ୍ନ ପ୍ରକାର ବେଶ ଏବଂ ବିଭିନ୍ନ ପ୍ରକାର ଅବତାର ନେଇଛନ୍ତି। ଏବଂ ଉପରର ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି, ପୁରା ସୋଲ ମାଧ୍ୟମରେ ବିଭିନ୍ନ ପ୍ରକାର କରାଯାଇଛି।
ଫୁଲ କେହି ପକେଇବେନି। ଯୋଉ ଥାଳିରୁ ନଉଛନ୍ତି, ସେ ଥାଳିରେ ସମସ୍ତେ ଫୁଲ ରଖିଦେବେ, ଫୋପାଡ଼ିବେ ନାହିଁ ମଣ୍ଡପକୁ ଫୁଲ କେହି।
ଲୋକେ
ପ୍ରାଣାୟ କାରୁଣ୍ୟ ଘନାଗଣତ୍ୱ।
କଲ୍ୟାଣ ଗୁଣାର୍ଣ୍ଣବସ୍ୟ,
ପ୍ରକାଶ କଲ୍ୟାଣ ଗୁଣାର୍ଣ୍ଣବସ୍ୟ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ।
ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ।
ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ।
ଗଣାଧିନାଥं ଗଣପତି ଦେବ।
ଏକାଦନ୍तं ବକ୍ରତୁଣ୍ଡं ଗଣେଶ।
ପାର୍ବତୀ ପୁତ୍ରं ଜଗଦପାଳକम्।
ଅଗ୍ରେ ପୂଜିତାं ତ୍ୱଦପାଦପଦ୍ମା।
ଅଗ୍ରେ ପୂଜିତାं ତ୍ୱଦପାଦପଦ୍ମା।
ଅଗ୍ରେ ପୂଜିତାं ତ୍ୱଦପାଦପଦ୍ମା।
ॐ ବନ୍ଧୁ ନମାମି त्वं ଶରଣं ନମାମି। ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣ।
ସର୍ବସ୍ୟାର୍ଥ ହରେ ଦେବେ ନାରାୟଣୀ ନମସ୍ତୁତେ।
ସର୍ବମଙ୍ଗଳ ମଙ୍ଗଳେ ଶିବେ ସର୍ବାର୍ଥ ସାଧିକେ।
ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟଭ୍ୟସ୍ତ୍ରାହି ଦେବୀ
ଦୁର୍ଗା ଦେବୀ ନମସ୍ତୁତେ।
ଓମ ଶ୍ରୀ ବନ୍ଦିକା ଗୋକୁଲମ ଚମ୍ପକ ପାଟଲାବ୍ଜେ।
ପୂର୍ଣାଙ୍ଗଜାଧିକରବେ ରସାଲପୁଷ୍ପେ।
ବିଲ୍ୱ ପ୍ରବଳ ତୋରା
ଜଗଦମ୍ବିକେ। ଓମ୍
ଭକ୍ତାଭୀଷ୍ଟ ଫଳପ୍ରଦା ସୁମନସା ସଂସାର ବନ୍ଧଚ୍ଛେଦ।
ମାୟାତୀତଗଣାତ୍ରୟାଦିଦनो ବ୍ରହ୍ମର୍ଦେବେର୍ବନ୍ଦିତା।
सकले सम्पदाब्जदलने यशादहे ସଂସ୍ଥିତା।
ଜୟ ଶ୍ରୀ ଭବତାରକମ ହରିହର।
ଶ୍ରୀ ଯଜ୍ଞନାରାୟଣ।
ଶ୍ରୀ
ନାରାୟଣ। ସର୍ବଶକ୍ତି ଦେବ ସାଙ୍ଗାୟ ସୁପରିବାରାୟ ସୈଭ୍ୟାୟ ସୁବନ୍ଦିକାୟ ସୁଭାନାୟ ଯଜ୍ଞେଶ୍ୱର ନାରାୟଣାୟ ଭବଶରଣାରବିନ୍ଦ ଭକ୍ତି ମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି। ପ୍ରାର୍ଥନାं ପୂର୍ବକं ନମସ୍କରୋମି। ॐ यानि तानि च पापानि जन्मान्तर कृतानि च तानि तानि प्रणश्यन्ति प्रदक्षिणम्।
ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି। ତ ଆମେ ଏବେ ଦୁର୍ଗା ମଣ୍ଡପ ଆସିଛୁ। ତ ଏ ବର୍ଷର ମୁଖ୍ୟ ଆକର୍ଷଣ କଣ ରହିଛି?
ଏ ବର୍ଷର ମୁଖ୍ୟ ଆକର୍ଷଣ ଆମର ହେଉଛି, ଏ ବର୍ଷ ଆମେ ଏଇ ଯେଉଁ ତୋରଣଟି କରିଛୁ, ନିଜସ୍ୱ ପରିକଳ୍ପନାରେ ଏ ତୋରଣଟି ଆମେ କରିଛୁ, ଯାହାର ନାମକରଣ କରିଛୁ ଇମ୍ପେରିଆଲ ପ୍ୟାଲେସ୍, ଯେଉଁଟାକି ଆମ କମିଟିର ସମସ୍ତ ସଭ୍ୟମାନଙ୍କର ନିଜର ପରିକଳ୍ପନା। ଶାନ୍ତି ଶୃଙ୍ଖଳା ଦୃଷ୍ଟିକୁ ରଖି ଆମେ ଏଠାରେ 300 ଭଲେଣ୍ଟିୟର ନିୟୋଜିତ କରିଛୁ। ଆମର ଏଠି କମିଶନର ପୋଲିସର ସମସ୍ତ ପୋଲିସ ଭାଇମାନେ ସଜାଗ ଅଛନ୍ତି, ଏସପି ନିଜେ ଉପସ୍ଥିତ ଅଛନ୍ତି। ଆମର 50ଟା ସିସି କ୍ୟାମେରା ଲାଗିଛି, ପ୍ଲାଜମା ଟିଭି ଲାଗିଛି ଏବଂ ଏକୁ ଆମର ଆଇମାକ୍ସ କ୍ୟାମେରା ଦ୍ୱାରା ମନିଟରିଂ କରାଯାଇ ଏଗୁଡ଼ା ସବୁ ପ୍ଲାଜମା ଟିଭି ମାଧ୍ୟମରେ ସତର୍କ କରାଯାଉଛି। ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମର 4 ଦିନ 5 ଦିନର ପ୍ରୋଗ୍ରାମ ରହିଛି। କାଲି ଭଜନ ସରିଯାଇଛି। ଆଜି ଧୁମ୍ ମ୍ୟୁଜିକ୍ ତରଫରୁ ଆଜି ମେଲୋଡି ଗ୍ରୁପ୍ କରାଯାଉଛି, ଯାହାକି ଆମର କବିରାଜ ସ୍ୱାଇଁଙ୍କ ଦ୍ୱାରା ହେବ। ଆଉ ଦ୍ୱିତୀୟ ହେଉଛି କାଲି ଅଛି ଅସୀମା ପଣ୍ଡା ନାଇଟ୍, ପରଦିନଟି ମଚୁଚୁରିଆ ନାଇଟ୍। ବିଶେଷ ଆକର୍ଷଣ ହେଉଛି ଝାରପଡ଼ାରେ ପ୍ରଥମ ଥର ପାଇଁ ମାନେ 14 ବର୍ଷ ହେଲା ରାବଣ ପୋଡ଼ି କରାଯାଉଛି, ଯୋଉଟାକି ଦଶମୀ ଦିନ ରାବଣ ପୋଡ଼ି କରାଯିବ।
ମାଆଙ୍କ ରୀତିନୀତି କଣ ରହିଛି?
ପୂଜା ରୀତିନୀତି ଯେଉଁ ପ୍ରକାର ଆମର ସିଡ୍ୟୁଲ୍ ଅଛି, ବଙ୍ଗୀୟ ନୀତି ଅନୁସାରେ ଆମର ପୂଜା ନୀତିକି ଆମେ ଅନୁସରଣ କରୁଛୁ।
ତ ଆପଣ ଶୁଣୁଥିଲେ, କମିଟି ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ସବୁ ସିଡ୍ୟୁଲ ବି କହିଲେ ସାଂସ୍କୃତିକ କାର୍ଯ୍ୟକ୍ରମର କ'ଣ କ'ଣ ରହିଛି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଏବଂ ତାଙ୍କର ଭଲେଣ୍ଟିୟର୍ସ, 300 ଭଲେଣ୍ଟିୟର୍ସକୁ ମୁତୟନ କରାଯାଇଛି ଏବଂ ଶାନ୍ତି ଶୃଙ୍ଖଳା ପୁରା ଓକେ ରହିଛି ଝାରପଡ଼ା ଦୁର୍ଗା ମଣ୍ଡପରେ। ତ ଇଏ ଥିଲା ଝାରପଡ଼ା ଦୁର୍ଗା ମଣ୍ଡପର ଦୃଶ୍ୟ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେନି। ଏମିତି ଆମେ ଆହୁରି ନୂଆ ନୂଆ ଭିଡ଼ିଓ ଆଣିବୁ। ଦଶହରାରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା।